ପାରାଦୀପରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ତାଙ୍କ ପାଖକୁ ଯିବା। ହରିଶ୍ଚନ୍ଦ୍ର, ପାରାଦୀପରେ ଆପଣ କିଭଳି ସ୍ଥିତି ଦେଖୁଛନ୍ତି? କେତେ ଲୋକ ପାଖାପାଖି ସେଠାରେ ପ୍ରଭାବିତ ହୋଇଛନ୍ତି? ହରିଶ୍ଚନ୍ଦ୍ର।
ଆମେ ଯାଇଥିଲୁ ସେଠାରେ, ଯୋଉ ଯାଇକି ସେଟା ଯୋଉ ସ୍ଥିତି ପରୀକ୍ଷା କରିଥିଲୁ, ବହୁତ ସ୍ଥାନରେ ଘାଇ ମଧ୍ୟ ହେଇଥିଲା ଏବଂ ଲୋକମାନେ ବହୁତ ସ୍ଥାନରେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେବେ ଆମେ ଯୋଉ ସ୍ଥାନରେ ବର୍ତ୍ତମାନ ଅଛୁ, ସେ ହଉଛି ମହାନଦୀର ମୁହାଣ ମୁହଁ କଥା କୁହାଯାଏ। ପାରାଦୀପର ନେହେରୁ ବଙ୍ଗଳା ଯୋଉ ଅଛି, ମହାନଦୀ ମୁହାଣ ମୁହଁ, ଯୋଉ ବନ୍ୟା ଜଳ ଗୁଡିକ ଆସିବ, ସେଇ ବନ୍ୟା ଜଳ ହିଁ ଏଇ ମହାନଦୀ ମୁହାଣ ପଟ ଦେଇ ହିଁ ସମୁଦ୍ର ମଧ୍ୟରେ ପ୍ରବେଶ କରିବ। ତେବେ ଭିଡିଓଗ୍ରାଫର କହିବି, ଯେହେତୁ ଅନ୍ଧାର ହେଲା ହିଁ ଦେଖାଯିବ ନାହିଁ, ଜଣା ପଡୁନାହିଁ। ଏ ହଉଛି ମହାନଦୀ ମୁହାଣ ମୁହଁ। ଏଠାରେ ଯୋଉ ପାଣି ବର୍ତ୍ତମାନ ବନ୍ୟା ଜଳ ବର୍ତ୍ତମାନ ଆସ୍ତେ ଆସ୍ତେ ସମୁଦ୍ର ମଧ୍ୟକୁ ପ୍ରବେଶ କରୁଛି। ଅନ୍ୟପଟେ ଯଦି କଥା କୁହାଯାଏ, ଯୋଉ ନରାଜରେ ଯୋଉ କଥା କୁହାଯାଉଥିଲା, ମୁଣ୍ଡୁଳି ଠାରେ ଯୋଉ 10 ଲକ୍ଷ କ୍ୟୁସେକ ଜଳ ଆଜି ସମୁଦ୍ରରେ ମିଶିବା କଥା, ଯୋଉ 10ରୁ 15 ଘଣ୍ଟା ସମୟ ଲାଗିବ, ଏଇ ପଥ ଦେଇ ହିଁ ସମୁଦ୍ର, ମହାନଦୀ ପଥ ଦେଇ ହିଁ ସମୁଦ୍ରରେ ମିଶିବ। ତେଣୁ ଲୋକମାନଙ୍କର ଯୋଉ ଭୟ ରହିଥିଲା, ଯୋଉ ବନ୍ୟା ଜଳ କେତେବେଳେ କମିବ ଏବଂ ଲୋକମାନେ ସେ ବିପଦରୁ କିଭଳି ନିସ୍ତାର ପାଇବେ, ତାହା ମଧ୍ୟ ସେଟା ଏଇ ସମୁଦ୍ର ଉପରେ ହିଁ ନିର୍ଭର କରୁଛି। ଯେହେତୁ ଆଜି ଯଦି ତିଥି କଥା କୁହାଯାଏ, ଆଜି ହଉଛି ଦ୍ୱାଦଶୀ ତିଥି, ଜୁଆର ଆଉ ଭଟ୍ଟା ଉପରେ ହିଁ ନିର୍ଭର କରିଥାଏ। ଯେତେବେଳେ ଭଟ୍ଟା ହବ, ସେତେବେଳେ ହିଁ ମହାନଦୀର ଯୋଉ ଅଛି ବନ୍ୟା ଜଳ ନିଶ୍ଚିତ ସମୁଦ୍ର ମଧ୍ୟକୁ ଟାଣିବ। ତେବେ ଏବେ ଯାହା ଦେଖାଯାଉଛି, ବର୍ତ୍ତମାନ ଜୁଆର ଅଛି, ସମୁଦ୍ର ବର୍ତ୍ତମାନ ଫୁଲିକିରି ଅଛି, ଆଉ ବନ୍ୟା ଜଳ ଏତେଟା ମାତ୍ରାରେ ସମୁଦ୍ର ମଧ୍ୟରୁ ପ୍ରବେଶ କରିପାରୁନି। ଅନ୍ୟପଟେ ଯଦି କୁହାଯାଏ, ସମୁଦ୍ରର ଯୋଉ ପାଣିର ରଙ୍ଗ ସବୁବେଳେ ପାଇଁ ନୀଳ ହିଁ ଥାଏ। ତେବେ ଆଜି ଯେହେତୁ ବନ୍ୟା ଜଳ ଏଇ ସମୁଦ୍ର ମଧ୍ୟକୁ ପ୍ରବେଶ କରୁଛି, ସମ୍ପୂର୍ଣ୍ଣ ରୂପରେ ପାଣି ଗୋଳିଆ ଦେଖାଯାଉଛି। ତେବେ ଯାହା ଲୋକମାନଙ୍କର ଯୋଉ ଭୟ ରହୁଥିଲା ଯେ ପାଣି କେତେବେଳେ ହିଁ ଛାଡିବ, ଆସ୍ତେ ଆସ୍ତେ ପାଣି ବି ଛାଡିବ। ବନ୍ୟା ଜଳ ନିଶ୍ଚିତ ରୂପରେ ସମୁଦ୍ର ମଧ୍ୟରେ ପ୍ରବେଶ କଲାଣି।
ନିହାତି ଭାବରେ ହରିଶ୍ଚନ୍ଦ୍ର ଯାହା ସୂଚନା ଦଉଥିଲେ, ଲୋକେ ଅଧିକ ଆତଙ୍କିତ ହେବାରେ ଲାଗିଛନ୍ତି, କାହିଁକି ନା ମୁଣ୍ଡୁଳିରୁ ଯେତେବେଳେ ବନ୍ୟା ଜଳ ପାରାଦୀପ ଦେଇ ଯିବ, ସମୁଦ୍ରରେ ମିଶିବ, 12ରୁ 15 ଘଣ୍ଟା ସମୟ ଲାଗିବ। ତେବେ ଲୋକ ଅଧିକ ମାତ୍ରାରେ ଆତଙ୍କିତ ମଧ୍ୟ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।